ଗୋପ୍ୟ ରୁ ଅଗୋପ୍ୟ। ଗୁରୁଦେବ ଶ୍ରୀମାନ ଚନ୍ଦ୍ରଭାନୁ ଶତପଥୀଙ୍କର କଲମ ମୁନରୁ ପଦେ। ସୌରତତ୍ତ୍ୱ, ମହାଜାଗତିକ ତତ୍ତ୍ୱ, ଆଧ୍ୟାତ୍ମବାଦ ଭଳି ଗୂଢ଼ ଜଟିଳ ତତ୍ତ୍ୱ ଉପରେ ଯେ କିଛି ଲେଖିବି, 20 ବର୍ଷ ତଳେ ଏହା ମୋର ଧାରଣା ବହିର୍ଭୂତ ଥିଲା। ଏହା ବାସ୍ତବରେ ଏକ ଅପ୍ରତ୍ୟାଶିତ ଅଲୌକିକ ଘଟଣା। ଏହା କିଭଳି ସମ୍ଭବ ହେଲା ତାହା ମୁଁ ନିଜେ ବି ବୁଝିବାକୁ ଅକ୍ଷମ। ମୋର ପୂଜାସ୍ପଦ ବାପା ସ୍ୱର୍ଗତ ଗୋକୁଳଚନ୍ଦ୍ର ଶତପଥୀଙ୍କର ଜଣେ ପ୍ରବୀଣ ଶିକ୍ଷାବିତ୍ ଓ ସୁଲେଖକ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାରେ ତାଙ୍କର ଅସାଧାରଣ କ୍ଷମତା ଥିଲା। ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ନିକଟରୁ ଏହି ତିନୋଟି ଭାଷାକୁ ଖୁବ୍ ଭଲ ଭାବେ ଶିଖି ଯାଇଥିଲି। କଲେଜ ପଢ଼ିବା ବେଳେ ଓ ପରେ କିଛି ବର୍ଷ ଧରି ମୁଁ ଓଡ଼ିଆରେ କ୍ଷୁଦ୍ର ଗଳ୍ପ ଓ କବିତା ଲେଖୁଥିଲି ଏବଂ ସେଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ପ୍ରତୀକ ବ୍ରହ୍ମ, ନାରାୟଣ ତତ୍ତ୍ୱ, ଗୁରୁତତ୍ତ୍ୱ ଏସବୁ ଉପରେ ଲେଖିବି ବୋଲି ସେତେବେଳେ ମୁଁ କଳ୍ପନା ସୁଦ୍ଧା କରିନଥିଲି। 1970 ମସିହାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଏହି ବିଶ୍ୱବିଦ୍ୟାଳୟ ସଂଯୁକ୍ତ ଏକ ମହାବିଦ୍ୟାଳୟରେ ମୁଁ ଅଧ୍ୟାପକ ଭାବେ ଯୋଗଦେଲି। 1972 ମସିହାରେ ମୁଁ ଭାରତୀୟ ପୋଲିସ ସେବାରେ ଯୋଗଦେଲି। 2008 ମସିହାରେ ପୋଲିସ ମହାନିର୍ଦ୍ଦେଶକ ଭାବେ ଚାକିରିରୁ ଅବସର ନେଲି। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଭାବେ ମଣିଷର ସ୍ୱଭାବ ଓ ଚରିତ୍ରକୁ ଅନୁଶୀଳନ କରିବାରେ ମୋର ଏହି ବୃତ୍ତି ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିଥିଲା। ଦରିଦ୍ର ମଣିଷର ଦୁଃଖ, ଅସହାୟତା ତଥା ବିତ୍ତବାନ ଓ କ୍ଷମତାଶାଳୀ ମଣିଷର ନିଷ୍ଠୁରତା ଓ ଅନ୍ଧ ଅହଙ୍କାରକୁ ମୁଁ ଗଭୀର ଭାବେ ହୃଦୟଙ୍ଗମ କରିଥିଲି। ଯଦିବା ମୁଁ କେବେ କେବେ ମନ୍ଦିର ଯାଉଥିଲି ଓ ପୂଜା କରୁଥିଲି, ତଥାପି ନିଷ୍ଠାର ସହ ଉଦ୍ୟମ କଲେ ମଣିଷମାନଙ୍କର ଭିତରେ ଥିବା ଏହି ଚିତ୍ତଗତ ଅସଙ୍ଗତି ଦୂର ହୋଇଯିବ ବୋଲି ମୋର ଦୃଢ଼ ବିଶ୍ୱାସ ଥିଲା। 1989 ମସିହାରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ଶିରିଡ଼ିଠାରେ ଅବସ୍ଥିତ ସାଇବାବାଙ୍କର ସମାଧି ଦର୍ଶନ କରିବାକୁ ଯାଇଥିଲି। ଏଥିପାଇଁ ମୋର ପୂର୍ବରୁ କୌଣସି ମାନସିକ ପ୍ରସ୍ତୁତି ନଥିଲା। ମାତ୍ର ଅତି ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ସମାଧି ଓ ବିଗ୍ରହ ସମ୍ମୁଖରେ ଛିଡ଼ା ହେବା ବେଳେ ମୋର ଅନ୍ତରରେ ତାଙ୍କ ପ୍ରତି ଦୁର୍ବାର ଆକର୍ଷଣ ଜାତ ହେଲା। ତାଙ୍କ ବିଗ୍ରହ ମଧ୍ୟରେ ସରଳତା, ତ୍ୟାଗ ଓ କରୁଣାର ଜୀବନ୍ତ ପ୍ରତିମୂର୍ତ୍ତିକୁ ଅବଲୋକନ କଲି ମୁଁ। ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କୁ ମୋର ଆଧ୍ୟାତ୍ମିକ ଗୁରୁ ଭାବେ ବରଣ କରି ମୁଁ ପ୍ରଣିପାତ କଲି। ଜୀବଦ୍ଦଶାରେ ସେ ଶ୍ରଦ୍ଧା, ସମ୍ପ୍ରୀତି ଓ ସହନଶୀଳତାର ପ୍ରଚାର କରିଥିଲେ। ଈଶ୍ୱର ଓ ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିବାକୁ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ। ତାଙ୍କର ନିଜସ୍ୱ ସମ୍ପତ୍ତି କିଛି ନଥିଲା। ସେ ନିଜ ନାମରେ ଆଶ୍ରମ କି ଟ୍ରଷ୍ଟ ପ୍ରତିଷ୍ଠା କରିନଥିଲେ। ତାଙ୍କର କେହି ଉତ୍ତରାଧିକାରୀ ନଥିଲେ। ପିଲାଦିନେ ମୁଁ ସଂସ୍କୃତ ଭାଷା ଭଲ ଭାବରେ ପଢ଼ିଥିଲି। ତେଣୁ ପରବର୍ତ୍ତୀ କାଳରେ ହିନ୍ଦୀ, ବଙ୍ଗଳା, ମରାଠା ଭଳି ବହୁ ଭାରତୀୟ ଭାଷାକୁ ଆୟତ୍ତ କରିବା ମୋ ପକ୍ଷେ ସହଜ ହୋଇଥିଲା। ମୋ ଜାଣିବାରେ ସଂସ୍କୃତ ମନୁଷ୍ୟ ସଭ୍ୟତାର ସବୁଠାରୁ ସମୃଦ୍ଧ ଭାଷା ଓ ପ୍ରତ୍ୟେକ ଭାରତୀୟ ଏହି ଭାଷା ଶିଖିବା ଉଚିତ। ହିନ୍ଦୁ ଦର୍ଶନରେ ମହାଜାଗତିକ ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଏସବୁ ଅତି ସୂକ୍ଷ୍ମ ଅଥଚ ଅତି ଗଭୀର ତତ୍ତ୍ୱ। ଏହାର ବିଭିନ୍ନ ବିଭାବ ଉପରେ ଲେଖିବାକୁ ଆରମ୍ଭ କଲାବେଳେ ମୋର ମନେ ହେଲା ଯେ କେହି ଜଣେ ଯେମିତି ମୋ ଭିତରେ ଥାଇ ମୋତେ ଡାକି ଚାଲିଛି ଓ ମୁଁ ଲେଖିଯାଉଛି। ଏହି ଲିଖନ କ୍ରିୟା 2001 ମସିହାରୁ ଆରମ୍ଭ ହୋଇ 2008 ମସିହାରେ ସମାପ୍ତ ହେଲା। 11ଟାରୁ 4ଟା ରାତ୍ରିର ଏହି ନିସ୍ତବ୍ଧ ପ୍ରହର ପର୍ଯ୍ୟନ୍ତ ଲେଖିବା ପାଇଁ ମୋତେ ସମୟ ପ୍ରାୟତଃ ମିଳୁଥିଲା। ଓଡ଼ିଆ ମୋର ମାତୃଭାଷା। ଏହି ଭାଷାରେ ମୋ ଭାବ ପ୍ରକାଶ କଲେ ତାହା ସହଜ ଓ ସାବଲୀଳ ହେବ ବୋଲି ଏହାକୁ ମାଧ୍ୟମ ଭାବେ ଗ୍ରହଣ କରିଛି। ଏହି କାବ୍ୟ ଲେଖିବା ବେଳେ ବହୁତ ସଂସ୍କୃତ ଶବ୍ଦ ଛାଏଁ ଛାଏଁ ଚାଲି ଆସିଛି। ବହୁ ସଂସ୍କୃତ ଶ୍ଲୋକ ସ୍ମୃତିରେ ସତେଜ ଥିବାରୁ ଏବଂ ସଂସ୍କୃତ ଭାଷା ସହିତ ବହୁଦିନ ଧରି ସଂଶ୍ଳିଷ୍ଟ ଥିବାରୁ ସମ୍ଭବତଃ ଏପରି ହୋଇଛି।
ସମ୍ପୂର୍ଣ୍ଣ କାବ୍ୟଟିକୁ ମୁଁ 14 ଅକ୍ଷରୀ ଛାନ୍ଦରେ ଲେଖିଛି। କାହିଁକି ଏହି ନିର୍ଦ୍ଦିଷ୍ଟ ଶୈଳୀକୁ ବାଛିନେଲି ବୋଲି ମୁଁ ଜାଣିନି। ତେବେ ଛାତ୍ରାବସ୍ଥାରୁ ମୁଁ ଯେ ସବୁବେଳେ ଗାୟତ୍ରୀ ମନ୍ତ୍ର ଓ ଗୁରୁମନ୍ତ୍ର ଉଚ୍ଚାରଣ କରୁଥିଲି, ହୁଏତ ତାହାର ପ୍ରଭାବ ପଡ଼ିଛି ଏହି କାବ୍ୟରେ ମୋ ଅଲକ୍ଷ୍ୟରେ। ଆଜୀବନ ମୁଁ ଶବ୍ଦର ଉତ୍ପତ୍ତି ଏବଂ ହିନ୍ଦୁ ଧର୍ମର ସମସ୍ତ ବିଗ୍ରହଙ୍କର ପ୍ରତୀକାତ୍ମକ ଅର୍ଥ ବୁଝିବାକୁ ଚେଷ୍ଟା କରିଛି। ମୋର ବିଶ୍ୱାସ ଯେ ଈଶ୍ୱରଙ୍କର ନିରାକାର ସ୍ୱରୂପ ଆମେ ପୂଜା କରୁଥିବା ବିଭିନ୍ନ ଦେବାଦେବୀଙ୍କର ପ୍ରତୀକ ଏବଂ ପ୍ରତିଚ୍ଛବି ମଧ୍ୟରେ ଲୁକ୍କାୟିତ ହୋଇ ରହିଛି। ପ୍ରାଚୀନ କାଳରେ ଇଜିପ୍ଟ ଓ ଗ୍ରୀକରେ ବିଭିନ୍ନ ଦୈବୀ ଶକ୍ତିକୁ ଏଭଳି ବିଗ୍ରହ ମାଧ୍ୟମରେ ପ୍ରମୂର୍ତ୍ତ କରିବାର ପଦ୍ଧତି ପ୍ରଚଳିତ ଥିଲା। ସେହି ଶକ୍ତି ସମୂହକୁ ଉପଲବ୍ଧି ନ କଲେ ଆମର ଧାରଣା କେବଳ ମୂର୍ତ୍ତି ବା ବିଗ୍ରହ ପୂଜାରେ ହିଁ ସୀମିତ ରହିଯିବ। ଈଶ୍ୱର ନିରାକାର, ଏହା ପରମ ସତ୍ୟ। ତାଙ୍କ ନିରାକାର ଅସୀମ ରୂପକୁ କଳନା କଲେ ହିଁ ତାଙ୍କୁ ଉପଲବ୍ଧି କରିହେବ। ମନୁଷ୍ୟର ଆଧ୍ୟାତ୍ମିକ ଯାତ୍ରା ସଗୁଣ ଉପାସନାରେ ଆରମ୍ଭ ହୁଏ। ତାହାର ଉତ୍ତରଣ ସଂଘଟିତ ହୁଏ ନିର୍ଗୁଣ ଉପାସନାରେ। ଏହି ନିର୍ଗୁଣ ଉପାସନାରେ ହିଁ ସର୍ବବ୍ୟାପୀ ଅନନ୍ତ ଅସୀମ ଈଶ୍ୱରଙ୍କ ପ୍ରାପ୍ତି ସମ୍ଭବ। 1990 ମସିହାରେ ଇଜିପ୍ଟର ପିରାମିଡ୍ ଢାଞ୍ଚାରେ ମୁଁ ଏକ ପିରାମିଡ୍ ତିଆରି କଲି ଏବଂ ତାରି ଉପରେ ପରୀକ୍ଷା ନିରୀକ୍ଷା ଚଳାଇଲି। ଗତ 4 ଦଶନ୍ଧି ଧରି ମୁଁ ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷୀ ବିଦ୍ୟା ଅଧ୍ୟୟନରେ ମନୋନିବେଶ କଲି। ଏହାଦ୍ୱାରା ମଣିଷର ଜୀବନ ଉପରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନର ପ୍ରଭାବ ସମ୍ବନ୍ଧରେ ସମ୍ୟକ ଭାବରେ ଜାଣିବାକୁ ସମର୍ଥ ହୋଇଛି। ଭକ୍ତି ମାର୍ଗକୁ ଅବଲମ୍ବନ କରିବା ପରେ ମୁଁ ଅବଶ୍ୟ ଏହି ଦୁଇ ବିଜ୍ଞାନର ପର୍ଯ୍ୟାଲୋଚନା ପ୍ରାୟ ଛାଡ଼ି ଦେଇଛି। ଏବେ ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ସୌରମଣ୍ଡଳର ଅବସ୍ଥିତି, ନିଖିଳ ବ୍ରହ୍ମାଣ୍ଡର ଗତି ଓ ପ୍ରକୃତି, ଏ ସମସ୍ତ ତଥ୍ୟ ସମ୍ପର୍କରେ ମୋର ଧାରଣା ସୁଦୃଢ଼ ହୋଇଛି। ଅସୀମ ସୃଷ୍ଟି ତତ୍ତ୍ୱ ଉପରେ କିଛି ବି ନ ଜାଣି ମୁଁ ଯେତେବେଳେ ଲେଖିବା ଆରମ୍ଭ କଲି, ବହୁ ଚିନ୍ତାଧାରା, ବହୁ ଧାରଣା ମୋ ଆଖି ଆଗରେ ସ୍ୱତଚିତ୍ର ପରି ଭାସି ଉଠିଲା। ଆଗକୁ ଆଗକୁ ଲେଖିଯିବା ପାଇଁ ଏହା ମୋ ମନରେ ଅପୂର୍ବ ଉନ୍ମାଦନା ସୃଷ୍ଟି କଲା। ମୁଁ ଏକ ପ୍ରକାର ସାତ୍ତ୍ୱିକ ଆନନ୍ଦ ଅନୁଭବ କରୁଥିଲି ଏବଂ ପ୍ରବଳ ଉତ୍ସାହର ସହ ରାତି ପରେ ରାତି ଲେଖି ଚାଲିଥିଲି। ମୋର ସାଂସାରିକ, ସାମାଜିକ ଜଞ୍ଜାଳ ଏବଂ ବୃତ୍ତିଗତ ବ୍ୟସ୍ତତା ମୋତେ ଦିନବେଳେ ଲେଖିବାର ସୁଯୋଗ ଦେଉନଥିଲା। ଦୀର୍ଘ 7 ବର୍ଷ ଧରି ଏହି ସୁନ୍ଦର ଅପୂର୍ବ ଅନୁଭବକୁ ମୁଁ ଏକା ଏକା ଭୋଗ କରିଛି। ଅତି ଘନିଷ୍ଠ ଜଣେ ଦୁଇ ଜଣ ବନ୍ଧୁଙ୍କୁ ବାଦ ଦେଲେ ମୋର ଏହି ଲେଖିବା ବିଷୟରେ ଆଉ କାହାକୁ ଜଣାଇ ନଥିଲି। ମୋର ଅନୁଭବ ସିଦ୍ଧ ଜ୍ଞାନକୁ ପ୍ରମାଣ କରି ତାହା ସତ୍ୟ ବୋଲି ସାବ୍ୟସ୍ତ କରିବାର ଉଦ୍ଦେଶ୍ୟ ମୋର ନଥିଲା ବି, ଆଉ ଆଜି ବି ନାହିଁ। 2004 ମସିହା ଫେବୃଆରୀ ମାସରେ ମୋର ମା ଇହଧାମ ତ୍ୟାଗ କଲେ। 11 ଦିନ କାଳ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରାଯାଉଥିବା ଅବସରରେ ମୁଁ ମୋର ଭାଇ ଓ ଭଉଣୀମାନଙ୍କୁ ଏହି କାବ୍ୟର କିଛି କିଛି ଅଂଶ ଆବୃତ୍ତି କରି ଶୁଣାଉଥିଲି, ସେମାନଙ୍କର ଶୋକର ଉପଶମ ନିମନ୍ତେ। 26 ଅଗଷ୍ଟ 2007ରେ ଶ୍ରୀ ଶିରିଡ଼ି ସାଇବାବାଙ୍କର ଏକ ମନ୍ଦିର ନିର୍ମାଣ କାର୍ଯ୍ୟ ନେଇ ମୁଁ ତିରୁପତି ଯାଇଥିଲି। ସେତେବେଳେ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠର କୁଳାଧିପତି ଡକ୍ଟର ହରେକୃଷ୍ଣ ଶତପଥୀ ଓ ତିରୁପତି ଆଧ୍ୟାତ୍ମିକ କେନ୍ଦ୍ର ତରଫରୁ ମୋତେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଅବସର ମିଳିଥିଲା। ଶ୍ରୀଯୁକ୍ତ ଶତପଥୀ ଜଣେ ଧୁରୀଣ ସଂସ୍କୃତଜ୍ଞ। ଉଦ୍ବୋଧନ ପର୍ବ ଶେଷ ହେବା ପରେ ମୁଁ ତାଙ୍କୁ ମୋର ଏହି କାବ୍ୟ ସମ୍ପର୍କରେ ସୂଚନା ଦେଲି। ସେ ଖୁବ୍ ଆଗ୍ରହର ସହ ଶୁଣିଲେ ଏବଂ ସଙ୍ଗେ ସଙ୍ଗେ ଏହାର ଦୁଇଟି ଅଧ୍ୟାୟ ଅନୁବାଦ କରିବାକୁ ରାଜି ହୋଇଗଲେ। ଅଳ୍ପ ସମୟ ମଧ୍ୟରେ ସେ ଏହି କାର୍ଯ୍ୟ ସମ୍ପନ୍ନ କଲେ। ନଭେମ୍ବର 2007ରେ ନୂଆଦିଲ୍ଲୀ ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠର ପ୍ରାଧ୍ୟାପକ ଡକ୍ଟର ଭାଗୀରଥୀ ନନ୍ଦଙ୍କ ସହ ମୋର ସାକ୍ଷାତ ହେଲା। ସଂସ୍କୃତ ସାହିତ୍ୟ ଓ କାବ୍ୟତତ୍ତ୍ୱ ଉପରେ ଡକ୍ଟର ନନ୍ଦଙ୍କର ଗଭୀର ବ୍ୟୁତ୍ପତ୍ତି ଅଛି। ଏହି କାବ୍ୟରୁ କିଛି ଶୁଣିବା ମାତ୍ରେ ହିଁ ସେ ଏହାର ଦାର୍ଶନିକ ଓ କାବ୍ୟିକ ମୂଲ୍ୟବୋଧକୁ କଳିନେଲେ ଏବଂ ନିଜ ପକ୍ଷରୁ ସମଗ୍ର କାବ୍ୟଟିର ଅନୁବାଦ କରିବାର ସହମତି ଦେଲେ। ଆମେ ଦୁହେଁ ମିଶି ଏହି କାବ୍ୟଟିକୁ ଆରମ୍ଭ କଲୁ। ଗତ 2 ବର୍ଷ ଧରି ସମୟ ଓ ଶ୍ରମ ଉପଯୋଗ କରି ଏହି କାବ୍ୟର ଅନୁବାଦ କାର୍ଯ୍ୟ ଶେଷ କରିଛନ୍ତି। ଏହି ପୁସ୍ତକ ପାଇଁ ସେ ଗୋଟିଏ ସୁନ୍ଦର ମୁଖବନ୍ଧ ଲେଖିଛନ୍ତି। ତାଙ୍କ ବ୍ୟତିରେକେ ଏହି କାବ୍ୟର ଅନୂଦିତ ରୂପ ଦିବାଲୋକକୁ ଆସିପାରିନଥାନ୍ତା। ମୁଁ ନିଜକୁ କେବେହେଁ ଦର୍ଶନ କିମ୍ବା ସଂସ୍କୃତରେ ଜ୍ଞାନୀ ମନେ କରେ ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ଧାରା ବା ଧାରଣା ଉପରେ ମୋର ଚିନ୍ତନ ପର୍ଯ୍ୟବସିତ ନୁହେଁ। ଦର୍ଶନକୁ କାବ୍ୟ ଭାବରେ ଉପସ୍ଥାପନ କରିବାର ସୂକ୍ଷ୍ମ ଶୈଳୀ ବି ମୋତେ ଜଣା ନାହିଁ। ଲେଖା ସରିବା ପରେ ମୁଁ କିଛି ବିଶେଷ ସଂଶୋଧନ କରିନାହିଁ। କୌଣସି ଭାବାଦର୍ଶ ପକ୍ଷ ନେଇ ମୂଳ ଲେଖାର କିଛି ପରିବର୍ତ୍ତନ କରିନାହିଁ। ଏହା ମୋର ବୌଦ୍ଧିକ ପ୍ରୟାସର ଫଳ ନୁହେଁ। ଏହା ମୋର ଅନ୍ତର୍ମନର ପରିପ୍ରକାଶ, ଯେଉଁଥିରେ ସମନ୍ୱିତ ହୋଇଛି ଦର୍ଶନ, ରସାୟନ ବିଜ୍ଞାନ, ତର୍କ, ନ୍ୟାୟ, ସାଂଖ୍ୟ ଓ କାବ୍ୟକଳା। ଯେଉଁ ସୁଧୀଜନମାନେ ଏହି ଗ୍ରନ୍ଥଟିକୁ ପଠନ କରି ନିଖିଳ ବିଶ୍ୱର ଉନ୍ମେଷ ଓ ପ୍ରକାଶ ତତ୍ତ୍ୱକୁ ସର୍ବସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋତେ ଉତ୍ସାହିତ କରିବେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ ରହିବି। ଯଦି ଏଥିରେ କିଛି ତ୍ରୁଟି ଥାଏ, ତେବେ ତାକୁ ଏକ ଅକିଞ୍ଚନ ଅଜ୍ଞାନ ଭକ୍ତର ତ୍ରୁଟି ଭାବରେ ସ୍ୱୀକାର କରିନେବାରେ ମୋର ଦ୍ୱିଧା ନାହିଁ। ଯଦି ଏଥିରେ କିଛି ଶ୍ରେୟ ଅଛି, ତାହା ଶ୍ରୀ ଶିରିଡ଼ି ସାଇବାବାଙ୍କର କରୁଣାର ନିଦର୍ଶନ। ଏହି ପୁସ୍ତକର ଅଗ୍ରଲେଖ ଲେଖିଥିବାରୁ ବିଶିଷ୍ଟ ସାହିତ୍ୟିକ ବାଗ୍ମୀ ହୃଦାନନ୍ଦ ରାୟଙ୍କୁ ମୋର ବିଶେଷ କୃତଜ୍ଞତା ଜଣାଉଛି। ମୋର ଭ୍ରାତୁଷ୍ପୁତ୍ର ଶ୍ରୀମାନ ଦେବବ୍ରତ ବହୁ କଷ୍ଟ ସ୍ୱୀକାର କରି ପାଣ୍ଡୁଲିପିଟିର ପ୍ରକରଣ ସୁଚାରୁ ରୂପେ କରିବା ହେତୁ ସବୁଦିନ ମୋର ସ୍ନେହାସ୍ପଦ ହୋଇ ରହିବ। ଭିଜନ୍ସ ପ୍ରିଣ୍ଟର୍ସ ଓ ପବ୍ଲିସର୍ସ ଏହାର ପ୍ରକାଶନ ଦାୟିତ୍ୱ ବହନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।